ନମସ୍କାର, ଡିଟି ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଯୁଦ୍ଧ ଭିତରେ ଶାନ୍ତି ସ୍ଥାପନା ନେଇ ସମସ୍ତେ ଚାହୁଁଛନ୍ତି, କିନ୍ତୁ ଶାନ୍ତି ଫେରାଇବାରେ ନର୍ଥ କୋରିଆ ହୁଏତ ଚାହୁଁନାହିଁ। ତାନସାହ କିମ୍ ଜୋଙ୍ଗଙ୍କ ଭଉଣୀ ସାଉଥ କୋରିଆକୁ ପରମାଣୁ ଆଟାକର ଧମକ ଦେଇଛନ୍ତି। ସେବେଠୁ ସାଉଥ କୋରିଆ ସମେତ ଅନେକ ଦେଶ ଏନେଇ ଭୟଭୀତ ରହିଛନ୍ତି। ତେଣୁ ଏହାରି ଭିତରେ ସାଉଥ କୋରିଆ ପରମାଣୁ ଆଟାକକୁ ଗମ୍ଭୀରତାର ସହ ନେଇ ଆମେରିକାକୁ ପରମାଣୁ ବୋମାର ସହାୟତା ଲୋଡ଼ିଛି। ତେବେ କ'ଣ ହେବ ଭବିଷ୍ୟ? କିମ୍ ଜୋଙ୍ଗଙ୍କର ପରମାଣୁ ଆଟାକର ଭୟ ସାଉଥ କୋରିଆରେ ଯୁଦ୍ଧର ମୁହଁରେ ଛିଡ଼ା ହୋଇଥିବା ବିଶ୍ୱ ଏବେ ନତମସ୍ତକ ହୋଇପଡ଼ିଛି। ସାଉଥ କୋରିଆର ରାଷ୍ଟ୍ରପତିଙ୍କର ଡର ଏବେ ସାମ୍ନାକୁ ଆସିଯାଇଛି। ଏ ଡର ହେଉଛି ହମଲାର ନୁହେଁ, ବରଂ ଡର କିମ୍ ଜୋଙ୍ଗଙ୍କ ଭଉଣୀ ଦେଇଥିବା ବୟାନକୁ ନେଇ। ନର୍ଥ କୋରିଆର କିମ୍ ଜୋଙ୍ଗଙ୍କ ଭଉଣୀ ସିଧା ପରମାଣୁ ହମଲାର ଧମକ ଦେଇଛନ୍ତି, ଆଉ ଧମକରେ ସାଉଥ କୋରିଆର ନାଁ ମଧ୍ୟ ନେଇଛନ୍ତି। ଆଉ ଏହାରି ଭିତରେ ସାଉଥ କୋରିଆ ନିଜର ସୁରକ୍ଷା ପାଇଁ ଆମେରିକାକୁ ସହାୟତା ଲୋଡ଼ିଛି। କିମ୍ ୟୋ ଜୋଙ୍ଗଙ୍କ ବୟାନ ଅନୁସାରେ ପରମାଣୁ ଶକ୍ତିର ବିରୋଧରେ ଚର୍ଚ୍ଚା କରିବା ବଡ଼ ଭୁଲ। ପରମାଣୁ ହତିଆର କେବଳ ସୈନ୍ୟମାନଙ୍କ ବିକଳ୍ପ, ଯାହାଦ୍ୱାରା ଯୁଦ୍ଧ ଶେଷ ହେବ। ଯଦି ସାଉଥ କୋରିଆ ଯୁଦ୍ଧର ବିକଳ୍ପ ଚାହେଁ, ତେବେ ଜବାବ ଦିଆଯିବ। ନ୍ୟୁକ୍ଲିୟର ୱାର ଫୋର୍ସ ତାର ଡ୍ୟୁଟି କରିବ। ଉତ୍ତର କୋରିଆ ପୁଣି ଥରେ ମିସାଇଲ ଟେଷ୍ଟ କରିଛି। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜୋଙ୍ଗ ଦକ୍ଷିଣ କୋରିଆକୁ ପରମାଣୁ ବୋମାରେ ଉଡ଼ାଇ ଦେବାର ଧମକ ଦେଇଛନ୍ତି। କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ କହିଛନ୍ତି ଯେ ଯଦି ଦକ୍ଷିଣ କୋରିଆ ସାମରିକ ମୁକାବିଲା ଆରମ୍ଭ କରେ, ତେବେ ଆମ ଦେଶ ପରମାଣୁ ଅସ୍ତ୍ର ବ୍ୟବହାର କରିବ। ତାନସାଙ୍କ ଭଉଣୀ କହିଛନ୍ତି ଯେ ଉତ୍ତର କୋରିଆ ବିରୋଧରେ ଆକ୍ରମଣ କରିବା ଭଳି ବୟାନ ଦେଇ ଦକ୍ଷିଣ କୋରିଆ ପ୍ରତିରକ୍ଷା ମନ୍ତ୍ରୀ ବଡ଼ ଭୁଲ କରିଛନ୍ତି। ଆମେ ତାଙ୍କ ସୈନ୍ୟଙ୍କୁ ଆମ ସମସ୍କନ୍ଦ ବୋଲି ମାନୁନାହୁଁ। ବାସ୍ତବରେ ଦକ୍ଷିଣ କୋରିଆର ପ୍ରତିରକ୍ଷା ମନ୍ତ୍ରୀ ଗତ ଶୁକ୍ରବାର କହିଥିଲେ ଯେ ଉତ୍ତର କୋରିଆକୁ ଟାର୍ଗେଟ କରିବା ପାଇଁ ଆମ ନିକଟରେ ମିସାଇଲ ରହିଛି, ଯାହାକୁ ନେଇ ପାଲଟା ଉତ୍ତର ଦେଇଛନ୍ତି ତାନସାଙ୍କ ଭଉଣୀ। ତେବେ ୟୋ ଜୋଙ୍ଗ କହିଛନ୍ତି ଯେ ଆଟମି ଅସ୍ତ୍ରକୁ ପ୍ରଥମେ ଦେଶର ସୁରକ୍ଷା ପାଇଁ ବ୍ୟବହାର କରାଯାଏ, କିନ୍ତୁ ଯଦି ସିଧାସଳଖ ଯୁଦ୍ଧ ଆରମ୍ଭ ହେଉଛି, ତେବେ ଶତ୍ରୁକୁ ଧୂଳିସାତ କରିବା ପାଇଁ ଏହା ବ୍ୟବହାର କରାଯିବ। ଏଥିପାଇଁ ଦକ୍ଷିଣ କୋରିଆ ସୈନ୍ୟଙ୍କୁ ବର୍ବାଦୀର ସାମ୍ନା କରିବାକୁ ପଡ଼ିବ। 31 ବର୍ଷୀୟ ୟୋ ଜୋଙ୍ଗ ନିଜ ଭାଇଙ୍କ ଭଳି ସୁଇଜରଲ୍ୟାଣ୍ଡରେ ପଢ଼ା ଶେଷ କରିଛନ୍ତି। ସେ ହେଉଛନ୍ତି କିମ୍ ୟୋ ଜୋଙ୍ଗ ପୂର୍ବ ତାନସାହ କିମ୍ ଜଙ୍ଗ ଉଲଙ୍କ ପଞ୍ଚମ ଏବଂ ସବୁଠାରୁ ସାନ ସନ୍ତାନ। କିନ୍ତୁ 2002ରେ ସେ ତାଙ୍କ ଦେଶକୁ ଫେରିଆସିଥିଲେ। ସେ ପୋଲିତ ବ୍ୟୁରୋର ସଦସ୍ୟ ଏବଂ ପ୍ରଚାର ଏବଂ ଆନ୍ଦୋଳନ ବିଭାଗର ସହ ନିର୍ଦ୍ଦେଶକ ରହିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଡିଟିଭି ଓଡ଼ିଆ। ରହୁଛି, ନମସ୍କାର।
ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।